ଦେଖିବାକୁ ମିଳିଛି। ବନ୍ଦର ଆବାସ ଏବଂ ସିରିକ୍ ସହରର ସାମରିକ ଘାଟି ଉପରେ ବୋମାମାଡ଼ କରାଯାଇଛି। ଆମେରିକାର ସେଣ୍ଟ୍ରାଲ କମାଣ୍ଡ ପକ୍ଷରୁ ଭିଡ଼ିଓ ଜାରି କରାଯାଇଛି। ଇରାନ ଉପରେ ତୃତୀୟ ପର୍ଯ୍ୟାୟର ସବୁଠାରୁ ପ୍ରଳୟଙ୍କରୀ ଏୟାର ଷ୍ଟ୍ରାଇକ୍ କରିଛି ଆମେରିକା। ଇରାନର 140ଟି ମିଲିଟାରୀ ଟାର୍ଗେଟକୁ ମିଜାଇଲ ମାଡ଼ କରାଯାଇଛି। ସେପଟେ ଇରାନ ମଧ୍ୟ ଜୋରଦାର ପାଲଟା ଆକ୍ରମଣ କରିଛି। କତାର, ବାହାରିନ୍, ୟୁଏଇ, କୁଏତ, ଜୋର୍ଡାନରେ ଆମେରିକା ସେନା ବେସ୍ ଉପରେ ଘନ ଘନ ଆଟାକ୍ କରିଛି ଇରାନ। ଅର୍ଥାତ୍ ଫେବୃଆରୀ 28 ପରେ ଯେଉଁଭଳି ଭାବରେ ଯୁଦ୍ଧ ସ୍ଥିତି ରହିଥିଲା ଏବଂ ପୁଣି ଥରେ ସେଭଳି ସ୍ଥିତି ସାମ୍ନାକୁ ଆସିଛି। ବାଲିଷ୍ଟିକ୍ ମିଜାଇଲରେ ଇରାନ ଆକ୍ରମଣ କରିଥିବା ଦାବି କରାଯାଉଛି। ପୁଣି ଥରେ କହି ରଖିବା ସେ ଗୁରୁତ୍ୱପୂର୍ଣ୍ଣ ଖବର ଯାହା ଆପଣ ଦେଖୁଛନ୍ତି ଭିଜୁଆଲ, ଯେ ଆଟାକର ଭିଜୁଆଲ ଜାରି କରାଯାଇଛି। ଭୟଙ୍କର ଆଡ଼କୁ ଯାଉଛି ଆମେରିକା ଇରାନ ମହାଯୁଦ୍ଧ। ହର୍ମୁଜ ପ୍ରଣାଳୀକୁ ସମ୍ପୂର୍ଣ୍ଣ ସିଲ୍ କରିଛି ଇରାନ। ଅର୍ଥାତ୍ ଫେବୃଆରୀ 28 ତାରିଖ ପରେ ଆମେରିକାର ଏବଂ ଇସ୍ରାଏଲର ମିଳିତ ଆଟାକ୍ ପରେ ଯେଉଁଭଳି ଭାବରେ ସ୍ଥିତି ଉପୁଜିଥିଲା, ବର୍ତ୍ତମାନ ପୁଣି ଥରେ ସେଭଳି ଭାବରେ ବର୍ତ୍ତମାନ ସ୍ଥିତି ଉପୁଜିଛି। ଅର୍ଥାତ୍ ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ପୁଣି ଥରେ ଅବରୋଧ କରିଛି ବା ସିଲ୍ କରିଛି ଇରାନ। ଅନ୍ୟପଟେ ଆମେରିକା ମଧ୍ୟ ଘନ ଘନ ଆଟାକ୍ କରିଛି। ଦକ୍ଷିଣ ଇରାନରେ ମଧ୍ୟ ଘନ ଘନ ଆଟାକ୍ କରାଯାଇଛି। ଏକାଧିକ ଟାର୍ଗେଟକୁ ଧ୍ୱଂସ କରିଛି ଆମେରିକା। ଅନ୍ୟପଟେ ଇରାନ ମଧ୍ୟ ପାଲଟା ଜବାବରେ ଆରବ ଦେଶଗୁଡ଼ିକରେ ଥିବା ଆମେରିକାର ସାମରିକ ବେସ୍ ଗୁଡ଼ିକ ଉପରେ ମଧ୍ୟ ପୁଣି ଥରେ ଆଟାକ୍ କରିଛି। ଇରାନ ଉପରେ ଆମେରିକାର ଜୋରଦାର ଆକ୍ରମଣ ପ୍ରତିବାଦରେ ବନ୍ଦର ଆବାସ ଏବଂ ସିରିକ୍ ସହର ସାମରିକ ଘାଟି ଉପରେ ଆକ୍ରମଣର ପ୍ରତିବାଦରେ ଇରାନ ମଧ୍ୟ ଘନ ଘନ ଆଟାକ୍ କରିଛି। ଇରାନର 140ଟି ମିଲିଟାରୀ ଟାର୍ଗେଟକୁ ମିଜାଇଲ ମାଡ଼ କରିଛି ଆମେରିକା। ସେପଟେ ଇରାନ ମଧ୍ୟ ଆମେରିକା ଉପରେ ଜୋରଦାର ଆଟାକ୍ କରିଛି। ଯେମିତିକି କତାର କଥା କୁହନ୍ତୁ, ବାହାରିନ୍, ୟୁଏଇ, କୁଏତ, ଜୋର୍ଡାନରେ ରହିଥିବା ଆମେରିକାର ସେନା ବେସ୍ ଉପରେ ମଧ୍ୟ ଆକ୍ରମଣ କରିଛି ଇରାନ। ବାଲିଷ୍ଟିକ୍ ମିଜାଇଲରେ ଇରାନ ଆକ୍ରମଣ କରିଥିବା ଦାବି କରାଯାଉଛି। ତେଣୁ ଏଭଳି ସ୍ଥିତିରେ ବର୍ତ୍ତମାନ ପୁଣି ଥରେ ବିଶ୍ୱରେ ତୈଳ ସଙ୍କଟ ସାମ୍ନାକୁ ଆସିପାରେ, କାରଣ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଏବେ ପୁଣି ଥରେ ଅବରୋଧ କରାଯାଇଛି। ଅଧିକ ଆଲୋଚନା କରିବା ପାଇଁ ବୈଦେଶିକ ବ୍ୟାପାର ବିଶେଷଜ୍ଞ ସମରେନ୍ଦ୍ର ବାସା ଯୋଡ଼ି ହୋଇଛନ୍ତି ଆମ ସହିତ। ଶ୍ରୀଯୁକ୍ତ ବାସା, ଏହା ଆପଣଙ୍କର ଆକଳନ ଥିଲା କି ଯେ ଗୋଟିଏ ପଟେ ଯୁଦ୍ଧ ବନ୍ଦ ହେବା ପାଇଁ ଗୋଟେ ପ୍ରକ୍ରିୟା ହେଉଥିବା ବେଳେ ପୁଣି ଥରେ ଆଟାକ୍ କରାଯିବା ଏବଂ ପୁଣି ଇରାନ ମଧ୍ୟ ଆଟାକ୍ କରିବା, ପ୍ରକୃତରେ ଗତି କୁଆଡ଼େ ଯାଉଛି?
ଦେଖନ୍ତୁ, ଏଇ 7 ଦିନ ଭିତରେ ଯଦି ଆମେ ଦେଖିବା, ତେବେ ଆମେରିକା ଯେପରି ହାଇଲି ଇଣ୍ଟେନ୍ସ ଷ୍ଟ୍ରାଇକ୍ କରିଛି ଇରାନ ଉପରେ ଏବଂ ବିଭିନ୍ନ ଟାର୍ଗେଟ ପଏଣ୍ଟ ଉପରେ ପ୍ରିସାଇଜ ଆଟାକ୍ ଯେପରି କରିଛି, ବୁସର କୁହନ୍ତୁ, ନତାଞ୍ଜ କୁହନ୍ତୁ, ଫୋଡୋ କୁହନ୍ତୁ, ଇସ୍ଫାହାନ କୁହନ୍ତୁ ବା ଯେପରି ଭାବରେ ସିରିକ୍ କୁହନ୍ତୁ, ପ୍ରତ୍ୟେକ କୋଷ୍ଟାଲ ଏରିଆକୁ ଦେଖନ୍ତୁ, ହର୍ମୁଜ ନିୟରେଷ୍ଟ ଏରିଆକୁ ଦେଖନ୍ତୁ, ତା ସହିତ କିଛି ସିଟି ଏରିଆ ଯୋଉଠି ନ୍ୟୁକ୍ଲିୟର ସାଇଟ୍ ଅଛି। ତେବେ ଏଇ ପ୍ଲାନିଂ ଆଟାକରେ ବର୍ତ୍ତମାନ ଯାହା ଲାଗୁଛି, ଏଇ 3.5 ଘଣ୍ଟା ଭିତରେ ଲାଷ୍ଟ ଯୋଉ ଥାର୍ଡ ଟାଇମ୍ ଆଟାକ୍ ସେ କରିଥିଲା ଆମେରିକା, 3.5 ଘଣ୍ଟା ଭିତରେ ପାଖାପାଖି 140ଟି ଜାଗାରେ ଆଟାକ୍ କରିଛି। ତେଣୁ ଏବେ ଇରାନକୁ ବହୁତ ଶୀଘ୍ର ଏୟାର ଷ୍ଟ୍ରାଇକ୍ କରିକି ଯୁଦ୍ଧକୁ ଗୋଟେ ସାଚୁରେସନ ମୋଡ ଆଣିବ ଏବଂ ଶାନ୍ତି ବାର୍ତ୍ତା ପାଇଁ ଗୋଟେ ପ୍ରେସର କରିବା ପାଇଁ ଟ୍ରମ୍ପ ଚେଷ୍ଟା କରୁଛନ୍ତି। ଯେମିତି ପିଟ୍ ହେଗସେଟ୍ କହିଥିଲେ, ଯେପରି ଭାବରେ ସେ ଜାହାଜ ଉପରେ ଆଟାକ୍ କରୁଥିଲା ଇରାନ, ତାର ପ୍ରତି ଜବାବରେ ବର୍ତ୍ତମାନ ଇରାନ ବହୁତ ପଶ୍ଚାତାପ କରିବ। ତେଣୁ ଏବେ ଯୁଦ୍ଧର ଏଇ ମୋଡ ଭିତରେ କୌଣସି ସର୍ତ୍ତ ବାବଦରେ ଆଉ କଥାକୁ କେହି ଖାତିର କରୁନାହାନ୍ତି। ତ ବର୍ତ୍ତମାନ ଯୋଉ ସଙ୍କଟ ଥିଲା, $100 ପାର କରିବାର ମଧ୍ୟ ଆଶା କରାଯାଏ, କାରଣ ଯୋଉ $70, $74 ଆସୁଥିଲା, ତାହା ବର୍ତ୍ତମାନ ଆଉ ଆଶା ନାହିଁ, କାରଣ ଯେମିତି ହର୍ମୁଜକୁ ସମ୍ପୂର୍ଣ୍ଣ ବ୍ଲକ୍ କରି ରଖିଛି ଇରାନ ଏବଂ ସେ ବର୍ତ୍ତମାନ ଯୋଉ କଥା କହୁଛି, ଯାହା ବି ଡିଲ୍ ହବ ହର୍ମୁଜକୁ ନେଇକି ସେ ରଖିଛି ପକେଇ, that is only key point of this war। ଏବଂ ଇସ୍ରାଏଲ ବର୍ତ୍ତମାନ ସୁଦ୍ଧା ଏ ଯୁଦ୍ଧରେ ସାମିଲ ହେଇନାହିଁ। 7 ଦିନ ଭିତରେ ବା ଏଇ 5-6 ଦିନ ଏୟାର ଷ୍ଟ୍ରାଇକ୍ ଭିତରେ କୌଣସି ଜାଗାରେ ସାମିଲ ହେଇନାହିଁ। ବର୍ତ୍ତମାନ ଯଦି ଇସ୍ରାଏଲର ଆମେରିକା ସାଥ ଦେଇଦେଉଛି, ତେବେ ଆହୁରି ଯୁଦ୍ଧ ଇଗ୍ନାଇଟ୍ ବଢିବ ଏବଂ ଯେପରି ଫେବୃଆରୀ ମାସରେ ଆଟାକ୍ ହେଇଥିଲା, ଏକ୍ଜାକ୍ଟଲି ମାର୍ଚ୍ଚ ମାସରେ ସେଇ ଆଟାକ୍ ମଧ୍ୟ ପୁଣି ଆଉ ଥରେ ଦୋହରାଇବାର ଆଶା କରାଯାଏ।
ତ ବଡ଼ କଥା ହେଲା ଯେ ଯେଉଁଭଳି ଭାବରେ ବର୍ତ୍ତମାନ ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ବର୍ତ୍ତମାନ ପୁଣି ଥରେ ସିଲ୍ କରିଛି ଇରାନ, ବିଶ୍ୱରେ ମଧ୍ୟ ତୈଳ ସଙ୍କଟ ପୁଣି ଥରେ ଘନେଇବ, ପୁଣି କ୍ରୁଡ୍ ଅଏଲର ଦାମ ମଧ୍ୟ ସେଭଳି ବଢ଼ିଯିବ।
ଏକ୍ଜାକ୍ଟଲି, କାରଣ ଯୋଉ ପ୍ରେସର ଥିଲା ଗ୍ଲୋବରୁ ଡୋନାଲ୍ଡ ଟ୍ରମ୍ପକୁ ଯେ ମିଡ ଟର୍ମ ଇଲେକ୍ସନର ଯଥେଷ୍ଟ ପୂର୍ବରୁ ହର୍ମୁଜକୁ ସମ୍ପୂର୍ଣ୍ଣ ରୂପେ ଖୋଲିଦେବା ପାଇଁ ସେ ଚେଷ୍ଟା ବି କରିଥିଲେ, କିନ୍ତୁ ଯେତେବେଳେ ରିଟାଲିଏସନରେ ଇରାନ ଏପଟେ କୌଣସି ପ୍ରକାର ଖାତର କରୁନାହିଁ ବା ଯେପରି ତାଙ୍କର ଚରମପନ୍ଥୀ ନେତାମାନେ ବର୍ତ୍ତମାନ ଆଇଆରଜିସିର ନରମପନ୍ଥୀ ନେତାଙ୍କର କଥା ଶୁଣୁନାହାନ୍ତି, ତେଣୁ ଏ ସମୟରେ ଏ ଯୁଦ୍ଧ ଭୟଙ୍କର ସ୍ଥିତିରେ ପହଞ୍ଚିବ ଏବଂ ହର୍ମୁଜ ଖୋଲିବା ଆଶା ବର୍ତ୍ତମାନ କ୍ଷୀଣ ହୋଇଯାଇଛି।
ଗୋଟେ କଥା ହେଉଛି, ଶାନ୍ତି କଥାବାର୍ତ୍ତା ପାଇଁ ମଧ୍ୟ ପାକିସ୍ତାନ କଥା କୁହନ୍ତୁ, ବାରମ୍ବାର ଆଲୋଚନା ହେଲା, କିନ୍ତୁ କୌଣସି ନିର୍ଯାସ ବାହାରିଲାନି। ୟା ଭିତରେ ପୁଣି ଥରେ ଯୁଦ୍ଧ ଆରମ୍ଭ ହୋଇଯାଇଛି। ଅର୍ଥାତ୍ ଫେବୃଆରୀ 28 ତାରିଖ ପରେ ପରେ ଯେଉଁଭଳି ଥିଲା, 4-5 ମାସ ପରେ ପୁଣି ସେଭଳି ଭାବରେ ସ୍ଥିତି ଉପୁଜିଲା। ଅର୍ଥ ଗୋଟେ ଝଡ଼ ପୂର୍ବର ନୀରବତା ଭଳିଆ କିଛି ସମୟ ଶାନ୍ତ ପରେ ପୁଣି ଥରେ ବଡ଼ ଆଟାକ୍ ହେଉଛି।
ଏଇ ଯୋଉ ଆଟାକ୍ ବର୍ତ୍ତମାନ ଆମେରିକା କରିଛି, କିନ୍ତୁ ବ୍ୟାକ୍ ଡୋରରେ ଯୋଉ ପ୍ରକାର ଡିପ୍ଲୋମାସି ଚ୍ୟାନେଲ ଚାଲିଥାଏ କଥାବାର୍ତ୍ତା ପାଇଁ, ତାହା ମଧ୍ୟ ଚାଲିଛି। ତେବେ ଡୋନାଲ୍ଡ ଟ୍ରମ୍ପଙ୍କର ବର୍ତ୍ତମାନର ଯେପରି ଇଶାରା, ଆଗରୁ ଯେପରି ପ୍ରପାଗାଣ୍ଡା ବେଶୀ ହେଉଥିଲା ଏବଂ ଆଟାକ୍ କମ ହେଉଥିଲା, କିନ୍ତୁ ଏବେ ଆଟାକିଂ ମୋଡ ଜୋରଦାର ଅଛି ଏବଂ ସେ ଯେମିତି ତୁର୍କୀରେ ମଧ୍ୟ ସେ କଥା କହିଥିଲେ, ବହୁତ ଶୀଘ୍ର ଯୁଦ୍ଧକୁ ସାରିଦେବା ପାଇଁ ପ୍ଲାନ୍ କରିଛନ୍ତି। ବୁଟ୍ସ ଅନ୍ ଗ୍ରାଉଣ୍ଡ ନହେଲେ ବି ଏୟାର ଷ୍ଟ୍ରାଇକରେ ବର୍ତ୍ତମାନ ଯେପରି ଭୟଙ୍କର କ୍ଷତି ପହଞ୍ଚେଇଛନ୍ତି ଇରାନରେ ଏବଂ ନ୍ୟୁକ୍ଲିୟର ସାଇଟ୍କୁ ପର୍ଟିକୁଲାର ଟାର୍ଗେଟ ଏଇପାଇଁ ଯେ ନ୍ୟୁକ୍ଲିୟର କଣ୍ଟ୍ରି ହେବା ପାଇଁ ଇରାନକୁ ଦିଆଯିବ ନାହିଁ। ରେଜିମ୍ ଚେଞ୍ଜ ତ କରିପାରି ନାହାନ୍ତି ବର୍ତ୍ତମାନ ସୁଦ୍ଧା। ମୋଜତବା ଖାମେନେଇ ତାଙ୍କର ଯେମିତି ପୁତ୍ର ବର୍ତ୍ତମାନ ଅଛନ୍ତି ସୁପ୍ରିମ ଲିଡର ହିସାବରେ, ତେଣୁ ତାହା ହେଇପାରେ ନାହିଁ। କିନ୍ତୁ ଯୋଉ ନ୍ୟୁକ୍ଲିୟର କଥା ସେ କହୁଛନ୍ତି, ସ୍ୱପ୍ନ ଦେଖିବା ପାଇଁ ଇରାନକୁ ଦେବେ ନାହିଁ ବା ନ୍ୟୁକ୍ଲିୟର କଣ୍ଟ୍ରି ହେବା ପାଇଁ କୌଣସି ପ୍ରକାରର ବରଦାସ୍ତ କରାଯିବ ନାହିଁ। ସେଥିପାଇଁ ଏଇ ଯୋଉ ଭାରି ଷ୍ଟ୍ରାଇକ୍ ଚାଲିଛି। ଏବଂ ହର୍ମୁଜ କଥାକୁ ଯଦି ଆମେ ଦେଖିବା, ସଙ୍କଟ କଥା ବର୍ତ୍ତମାନ ବିଶ୍ୱରେ ଯେତିକି ଅନ୍ ରୁଟ୍ରେ ଥିଲା ବା ଯେତିକି ଡେଷ୍ଟିନେସନରେ ସିପ୍ ସବୁ ଥିଲା, ସବୁ ବର୍ତ୍ତମାନ ଛିଡା ହେଇଛନ୍ତି। ଏବଂ ସେଇ ଇରାନର ଜିଦ୍ ପାଇଁ ଯୋଉ ଟୋଲ ଟ୍ୟାକ୍ସ କଥା ସେ କହୁଥିଲା ବା ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ସର୍ଭେଲାନ୍ସ କରିକି ସେ ଜାହାଜକୁ ଛାଡିବ, ଯିଏ ନ ଆସିବ ତା ଉପରେ ଆଟାକ୍ କରିବ, ଏଇ କଥା କହିଲେ ଇରାନ ଜିଦ୍ରେ ଅଟଳ ରହିଛି। ତେଣୁ ଏ ଜିଦ୍ ଭିତରେ ବର୍ତ୍ତମାନ କୌଣସି ସର୍ତ୍ତ ଆଉ କାମ କରିବ ନାହିଁ ବା ସର୍ତ୍ତ ବାବଦରେ କଥାବାର୍ତ୍ତା ଆଗେଇବ ନାହିଁ।
ସ୍ପଷ୍ଟ ଏଇ ଯେଉଁ ବର୍ତ୍ତମାନ ଯୁଦ୍ଧ ଆରମ୍ଭ ହେଲା, ନିର୍ଣ୍ଣାୟକ ଲଢ଼େଇ।
ଏକ୍ଜାକ୍ଟଲି, ଏଇ ଯୋଉ ଲଢେଇରେ ଏବେ ଆମେ ଦେଖୁନାହୁଁ କେହି ବି କୌଣସି ପ୍ରକାର ଡମିନେସନ ଲେଭେଲକୁ ଆସିବା। ସମସ୍ତେ ବୋଥ ସାଇଡରୁ ରିଟାଲିଏସନ ବି ଜୋରଦାର ଅଛି ଏବଂ ଥାର୍ଡ ଷ୍ଟ୍ରାଇକ୍ ଯେପରି କରିଛି ଆମେରିକା, ୟାର ବାହରିନରେ ଯେପରି ସେ ଆଟାକ୍ କରୁଛି, ଏପଟେ ଦେଖନ୍ତୁ ଇରାନ ବାହରିନ କୁହନ୍ତୁ, କତାର କୁହନ୍ତୁ, କୁଏତ କୁହନ୍ତୁ, ଯୋଉଠି ବି ଆଟାକ୍ କରୁଛି, ବର୍ତ୍ତମାନ ଲାଗୁଛି ଯୋଉ ଯୋଉ ଆମେରିକାନ ବେସ୍ ତା ଉପରେ ନଜର ରହିଛି ୟାର। ଏବଂ ବାହରିନରୁ ମଧ୍ୟ ଆମେରିକା ଭୟଙ୍କର ଆଟାକ୍ ଯେମିତି ହାଇମାସ ମିସାଇଲ ଦ୍ୱାରା କରିଛି, ଏହାଦ୍ୱାରା ଇରାନରେ କିଛି ମାତ୍ରାରେ ମଧ୍ୟ ଇନଫ୍ରା ଡ୍ୟାମେଜ କରିଛି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବାସା, ଅଧିକ ଆଲୋଚନା କରିଥିବାରୁ। ସମରେନ୍ଦ୍ର ବାସା ରହିଥିଲେ ବୈଦେଶିକ ବ୍ୟାପାର ବିଶେଷଜ୍ଞ, ସୂଚନା ଦେଉଥିଲେ ଯେ ବର୍ତ୍ତମାନ ସ୍ଥିତି କେଉଁଆଡ଼େ ଯାଉଛି, କାରଣ ବର୍ତ୍ତମାନ ନଛୋଡ଼ ବନ୍ଧା ରହିଛନ୍ତି ଆମେରିକା ଏବଂ ଇରାନ। ଗୋଟେ ପଟେ ଆମେରିକା ଘନ ଘନ ଆଟାକ୍ କରୁଛି, ଏକାଧିକ ଶତାଧିକ ଠିକଣା ଉପରେ ଆଟାକ୍ କରିଛି, ଅନ୍ୟପଟେ ଆମେରିକା ବେସ୍ ଉପରେ ମଧ୍ୟ ଇରାନ ମଧ୍ୟ ମିସାଇଲ ଆଟାକ୍ କରିଛି। ତେବେ ଗତି କୁଆଡ଼େ ଯାଉଛି, ସାରା ବିଶ୍ୱର ନଜର ରହିଛି।